ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନାଇଁ, ଗୁଡ୍ ମର୍ଣ୍ଣିଂ କହିଲେ ଭୁଲ ହେଇଯିବ, ଅଲରେଡ଼ି 12ଟା ବାଜିଗଲାଣି, ତ ଗୁଡ୍ ଆଫ୍ଟରନୁନ୍। ତ କାଲି ଆମେ ପୁରୀରୁ ଫେରୁ ଫେରୁ ରାତି 2ଟା ହେଇଗଲା ଶୋଉ ଶୋଉ। ତ ଆଜି ସକାଳ 11ଟା 12ଟା ହେଇଗଲା ଉଠୁ ଉଠୁ। ତ ମୁଁ ଡାଇରେକ୍ଟ, ମା ଏତେ ପାଟି କଲା କି ଆଉ ବ୍ଲଗ୍ କ'ଣ କରିବି, ଗାଧେଇକି ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଯାହା ହଉ, ମା ମାନେ ଥିଲେ ଏଇଟା ହିଁ ସମସ୍ତଙ୍କ ପାଇଁ କରିଥାନ୍ତି। ଚାଲନ୍ତୁ ଦେଖିବା ମୋ ମା ଆଜି ଆମେ ଉଠିବା ପୂର୍ବରୁ କ'ଣ କ'ଣ ସବୁ ରୋଷେଇ କରିଛନ୍ତି ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା ରୋଷେଇ ଘରକୁ, ଦେଖିବା ମା କ'ଣ ସବୁ ପ୍ରିପାରେସନ୍ କରିଛନ୍ତି। ଆଜି ଯେହେତୁ ସୋମବାର, ତ ଏଠି ଅରୁଆ ଭାତ ରେଡି, ତାପରେ ଏଠି ଡାଲମା, ତାପରେ ଏଠି ସକାଳେ ମା ରୁଟି କରିଥିଲା, ଯାହା ବାପା ଖାଇକି ଅଫିସ ପଳେଇଛନ୍ତି। ପୁଣି ଏଠି ଉଷୁନା ଭାତ ବି ରେଡି, ବାପା ପୁଣି ଖରାବେଳକୁ ଆସିଲେ ଖାଇବେ। ତ ବାପାଙ୍କ ପାଇଁ ଏଠି ଡାଲି ହେଇଛି, ଆଳୁ ଚଟଣି ହେଇଛି, ଆଉ ପୁଣି ଖରାବେଳ ପାଇଁ କ'ଣ ମା କଖାରୁ ଫୁଲ ପିଠଉ କରିବ, ତା ପାଇଁ ବି ଏଠି ଫୁଲ ରଖିଛି। ତ ଚାଲନ୍ତୁ ଦେଖିବା ପୁଣି ସେ କ'ଣ କରୁଛି। ଦେଖନ୍ତୁ, ଏଠି ପୁଣି ସେ କ'ଣ ଶିମ୍ବ ହରିକା କଟାକଟି କଲାଣି, ବୋଧେ ଶିମ୍ବ ରାଇ କରିବ। ମା, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦେ। ଏଠି ଗୋଟେ ପିଲା ଅଳସୁଆ, ଏବେ ଜଷ୍ଟ ଉଠିକି ଆସିଛି ବ୍ରସ୍ କରିବା ପାଇଁ। ଏଇ ଦେଖ, ମୋ ସୋମୁ ବାବା ବି ପୁରା ରେଡି ହେଇଗଲାଣି। ତ ଏଠି ଦିଦି ବି ଗାଧେଇନି, ବ୍ରସ୍ କରିକି ବସିଛି। ଦେଖନ୍ତୁ, ଆମ କୁଇନ୍ ବି ଏଇନା ଶୋଇକି ଅଳସ ଭାଙ୍ଗୁଛି। ସମସ୍ତଙ୍କୁ ବହୁତ ନିଦ, ବହୁତ ବୁଲି ବୁଲି ବହୁତ ବାଧା ହେଇଯାଇଛି। ତ ଆସନ୍ତୁ, ମୁଁ ଯେହେତୁ ଗାଧେଇକି ପଳେଇ ଆସିଲାଣି, ତ ଚାଲନ୍ତୁ ଯିବା ଆମେ ଲଞ୍ଚ ବ୍ରେକଫାଷ୍ଟ ଏକା ସାଙ୍ଗରେ ହିଁ କରିଦେବା ଦିନ 12ଟା ବେଳକୁ। ଫ୍ରେଣ୍ଡସ୍, ମୋତେ ଏବେ ଏଠି ଏତେ ଭୋକ କଲାଣି ଯେ ମୁଁ ଏଠି ସୁନପାମ୍ପୁଡ଼ି ନେଇ ଆସିଛି। ଆସନ୍ତୁ ଖାଇବା ସୁନପାମ୍ପୁଡ଼ି, ତାପରେ ମା ଯାହା ବନେଇଛି ଅରୁଆ ଭାତ ଡାଲମା ଖାଇବା। ନିଅ, ତମେ ଗୋଟେ ବାଇଟ୍ ନିଅ ଆଉ ମୁଁ ଗୋଟେ ବାଇଟ୍ ଖାଉଛି। ସୁନପାମ୍ପୁଡ଼ି ଖାଇସାରିଲା ପରେ ଏବେ ମା କ'ଣ କହିଲେଣି ବଟା ବଟି କରିବା ପାଇଁ, ମୁଁ ଯାଉଛି କ'ଣ ବାଟା ବଟି କରିଦେବି, ତାପରେ ପୁଣି ଆମେ ଖାଇବା ଭାତ। ଏଇଠି ଦେଖନ୍ତୁ, ମା ବାଟିବା ପାଇଁ ଟମାଟର, କଞ୍ଚା ଲଙ୍କା ସବୁ ଦେଇଦେଇଛି। ଚାଲନ୍ତୁ ଆଜି ବାଟିକି ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା ବଟା ସରିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବା। ଏଠି ଅରୁଆ ଭାତ, ଡାଲମା, ଆଳୁ କାକୁଡ଼ି, ଆଉ ଏଠି ମିକ୍ସଚର ଅଛି, ଆଉ ଆଳୁ ଚଟଣି, କାକୁଡ଼ି, ଲେମ୍ବୁ ପାଣି, ମିକ୍ସଚର, ଡାଲମା, ଭାତ। ଆସନ୍ତୁ ଖାଇବା। ଆସନ୍ତୁ ଫ୍ରେଣ୍ଡସ୍, ଖାଇବେ। ପୁଣି 5 ମିନିଟ୍ ପରେ ଭେଟ ହେଉଛି ଖାଇସାରିଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଖାଇବା ସରିଯାଇଛି ଆଉ ମୋ ମା ଏଠି କଖାରୁ ଫୁଲର ପିଠଉ କରୁଛି। କଖାରୁ ଫୁଲକୁ ନେଇ ବେସନରେ ଡୁବେଇ ଏଠି ପିଠା କରୁଛନ୍ତି। ଏଠି ଆଗରୁ ତିନିଟା କରିକି ରଖିଲେଣି, ଆଉ ବଡ଼ ଦିଦି ତାଠୁ ନେଇକି ଦିଟା ଖାଇସାରିଲାଣି। ଦେଖ, ପିଠା ହେଇନି, ଏଠି ନାଙ୍କେଇକି ଆସିକି ତିନିଟା ଲୋକ ଏଠି ଆସିକି ଭିତରେ ପଶିଲେଣି।
ଆମେ ଖାଇବୁ ହେଲା, ମୁଁ ଦଉନାହାନ୍ତି ଦେଖି।
ଏଇ ଦେଖନ୍ତୁ, ଏଠି ପୁରା ଭିଡ଼ି ଚାଲିଛନ୍ତି ଖାଇବାକୁ। ଆଉ ୟାକୁ ତ ଆଉ ଇଏ ଆଜି ତ ଗାଧେଇବନି, ଖାଲି ଗୋଟେ ଛୁଆ ବାହାନା କରିକି ଏଠି ଆସିକି ବୁଲୁଛି। କଣ ହଉଛି ଇଏ ଦେଖ। ଏଇ ଆମ ପିଠଉ ସବୁ ପୁରା ରେଡି। ଗୋଟେ ସାଇଡ୍ ହେଇଗଲା, ଏବେ ଆଉ ଗୋଟେ ସାଇଡ୍କୁ ଓଲଟା ହଉଛି। ଏଇ ସବୁ ଓଲଟା ହେଇଯାଇଛି। ଏବେ ଏଇଟା ବି ରେଡି ହେଇଯିବ। ତା ଉପରେ ମା ଆଉ ଟିକେ ତେଲ ପକଉଛି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି, ମା ସବୁ ଉଠେଇକି ରଖୁଛି। ଆମ ତରକାରୀ ଏବେ ହେଇସାରିଛି, କିନ୍ତୁ ମୁଁ ମଝିରେ ଶୋଇପଡ଼ିଥିଲି, ତରକାରୀ ହେବାକୁ ଟିକେ ଡେରି ହେଇଥିଲା ବୋଲିକି। ତ ମୁଁ ଏବେ ଉଠିଲା ବେଳକୁ 4ଟା ବାଜିଗଲାଣି। ତ ତରକାରୀ ତ ହେଇସାରିଥିବ, ଚାଲନ୍ତୁ ଦେଖିବା ଆଉ ମୋ ସହିତ ମିଶିକି ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବେସର ହେଇସାରିଛି। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଏଠି ଅରୁଆ ଭାତ, ଡାଲମା, ତାପରେ ଶିମ୍ବ ବେସର ଆଉ କଖାରୁ ଫୁଲ ପିଠଉ, ଆଉ ପୁଣି ସେମ୍ ଆଳୁ ଫ୍ରେଣ୍ଡ, ମୋ ସହିତ ଖାଇବା ମିଶିକି। 5 ମିନିଟ୍ ପରେ ଦେଖା ହେଉଛି ଖାଇସାରିଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଯାଇଛି ଆଉ ବାସନ ବି ଧୁଆଧୁଇ ସରିଗଲାଣି। ତ ଚାଲନ୍ତୁ, ଏବେ କିଛି ଆମେ ଘର କାମ କରିନେବା। ଏଇ ଦେଖନ୍ତୁ, ମୋ ହାତରେ ଅଛି ଝାଡ଼ୁ। ଚାଲନ୍ତୁ ଆମେ ଘର ଝାଡ଼ୁ କରିବା। ଘର ଓଳିଆ ବି ମୋର ଏବେ ସରିଗଲାଣି। ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିବା, କାରଣ ସନ୍ଧ୍ୟା ହେଇଗଲାଣି 5:30। ଏଇ ଦେଖନ୍ତୁ ଆମ ଠାକୁର ଘର। ପୁଅ ଏଠି ଆମ ପୂଜା ପ୍ରତି ପାଇଁ ପ୍ରିପାରେସନ୍ କରିଛି। ଘରେ ଏବେ ସଞ୍ଜ ଦିଆହବ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ଏବେ ସରିଯାଇଛି, କିନ୍ତୁ ମୋର ଛାତ ଉପରୁ ଡ୍ରେସ୍ ପତ୍ର ଆଣିବାରେ ମୋର ଆଉ ମନେ ନାହିଁ। ଚାଲନ୍ତୁ ଯିବା ଛାତକୁ। ବାହାରେ ବହୁତ ଅନ୍ଧାର ହେଇଗଲାଣି। 5:30 ହେଇଛି, କିନ୍ତୁ ବହୁତ ଅନ୍ଧାର ହେଇଗଲାଣି। ଚାଲନ୍ତୁ ଡ୍ରେସ୍ ତୋଳିକି ଜଲ୍ଦି ତଳକୁ ପଳେଇବା, କାରଣ ଉପରେ ବହୁତ ମଶା। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳରୁ ଆସିକି ରାତି ହେଇଗଲାଣି ଆଉ ମୁଁ ମୋ ଦିନ ଭିତରେ କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋର କେଉଁଠି ଭୁଲ ଅଛି କି ଆଉ କିଛି ଚେଞ୍ଜେସ୍ ଆସିପାରିବ। ତ ମୁଁ ଖୁସି ହେବି ଆଉ ମୋଟିଭେଟ୍ ଲାଗିବ ମୋତେ ଟିକେ, ଆଉ ମୁଁ ଟିକେ କିଛି ବେଟର୍ କରିପାରିବି। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।